ଆରେ, କ'ଣ ହେଇଛି ତୋର? ସବୁଦିନ ତ ହସ ଖୁସି କରୁ, ଆଜି କ'ଣ ଆସିଲୁ ଏମିତି ବସିକି ମନ ଦୁଃଖଟା କରୁଛୁ? କ'ଣ ହେଇଛି?
ଜୀବନଟା ଭାରି କଷ୍ଟ ଲାଗିଲାଣି। ସତ୍ୟ କଥା, ଗୋଟେ କଥା ମୁଁ ଭାବୁଛି, ପୁଅ ପିଲାଙ୍କ ଜୀବନ ନା ଭାରି କଷ୍ଟ, ଯେଉଁ କଥା କି ସହି ହେଉନି କି କହି ହେଉନି। ମାନେ ଏମିତି ପରିବାର କଥା ମୁଁ କ'ଣ କହିବି, ମୁଁ ବି ନିଜେ ଜାଣିପାରୁନି। ଭାରି କଷ୍ଟ ଲାଗିଲାଣି ମୋତେ।
ଏଇ, କ'ଣ ଏମିତି କଥାବାର୍ତ୍ତା କରୁଛୁ? ତୋତେ ଗୋଟେ କଥା କହିବି, ଜାଣିବୁ? ଆରେ, ଜୀବନଟା ଖାଲି କଷ୍ଟ ନୁହେଁ ରେ। ଜୀବନଟା ସେତେବେଳେ କଷ୍ଟ ଲାଗେ ଯେତେବେଳେ ନିଜ ଲୋକମାନେ ଡିଜେ ବଜାନ୍ତି। ଏଇ କଥାଟା ଯେମିତି ସବୁଦିନ ପାଇଁ ମନେ ରଖିଥିବୁ। ତୁ ଯାହାକୁ ବେଶୀ ଭଲ ପାଉ, ଯାହାକୁ ସ୍ନେହ ଶ୍ରଦ୍ଧା କରୁ, ସେଇମାନେ ହିଁ ତୋତେ ବେଶୀ ଆଘାତ ଦିଅନ୍ତି। ଆଉ କ'ଣ ମୁଁ ଅଧିକା କହିବି?
ନା, ସେଇ କଥା ମୁଁ ଏବେ ବି ଭାବୁଛି। ମାନେ ଏମିତି କିଛି କଥା ରହୁଛି କି ଯେଉଁଟାକି ମୁଁ ମାନେ କହିପାରୁନି କି ସହି ବି ପାରୁନି। ବେଳେବେଳେ ଇଚ୍ଛା ହେଉଛି କ'ଣ ନାହିଁ କ'ଣ କରିଦେବାକୁ, କିନ୍ତୁ ଏ ପରିବାର ପାଇଁ କିଛି କରି ହେଉନି, କାରଣ ପରିବାର ସବୁବେଳେ ଆଖି ଆଗରେ ନାଚି। ଗୋଟେ କଥା ମୋତେ କହିଲ, ପୁଅ ପିଲାଙ୍କ ଜୀବନଟା ଏତେ କଷ୍ଟ କ'ଣ ପାଇଁ? ମାନେ ପୁଅ ପିଲା ଜନ୍ମ ହେବାଟା କ'ଣ ଖରାପ?
ଆରେ ନାଇଁ ନାଇଁ ନାଇଁ, ସେଇଟା ଭୁଲ। ମଣିଷ ମାତ୍ରକେ ଦୁଃଖ କଷ୍ଟ ସବୁ ଅଛି। ତେଣୁକରି ସଂସାରକୁ ଅନେଇବାକୁ ହେଲେ ଦୁଃଖ କଷ୍ଟ ସବୁ ସହିବାକୁ ପଡ଼ିବ। ଲୋକମାନେ କେତେ କ'ଣ କହିବେ। ତେଣୁକରି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସବୁ ଦୁଃଖ କଷ୍ଟ ପୁରୁଷ ପୁଅମାନେ ତାଙ୍କ ଛାତି ଭିତରେ ସାଇତି ରଖିଥାନ୍ତି। କ'ଣ ପାଇଁ ଜାଣିଛୁ? ସେମାନେ ପଥର ପାଲଟି ଯାଆନ୍ତି, ନା କାହାକୁ କହିପାରନ୍ତି ନା କାହାକୁ ଦେଖେଇ ପାରନ୍ତି। ତାଙ୍କ ଛାତି ଭିତରେ ଅଜାଗା ଘାଟକୁ ସେମାନେ କାହାକୁ ଦେଖେଇ ପାରନ୍ତିନି। ସେଇଥିପାଇଁ ତ ପୁରୁଷ ପୁଅ ହେଉଛି ପୁରୁଷ। ଆଉ କ'ଣ କହିବି?
ନା, ମୋତେ ଗୋଟେ କଥା କୁହ, ଆକ୍ଚୁଆଲି ମାନେ ପୁରୁଷ ପୁଅଙ୍କ ଜୀବନଟା କଷ୍ଟ ନା ନାରୀମାନଙ୍କ ଜୀବନ କଷ୍ଟ?
ନାଇଁ, ନାରୀ ପୁରୁଷ ସମସ୍ତେ ଉଭୟ ସମାନ। କିନ୍ତୁ ନାରୀମାନେ ତାଙ୍କୁ କଷ୍ଟ ଲାଗିଲେ ସେମାନେ ସବୁ ଖୋଲିକି କହିଦିଅନ୍ତି, କିନ୍ତୁ ପୁରୁଷମାନେ ସବୁ କଥା ସମସ୍ତଙ୍କୁ କହିପାରନ୍ତି ନାହିଁ। ତାଙ୍କ ଛାତି ଭିତରେ ଲୁଚେଇକିନା ତାଙ୍କ ଆଖିଟାକୁ ଲାଲ କରିଦିଅନ୍ତି। ଏଇଟା ନିରାଟ ସତ କଥା।
ନା, ମୋତେ ବେଳେବେଳେ ଲାଗେ କି ମାନେ ପୁରୁଷ ପୁଅ କି ପୁଅ ପିଲା ହେଇ ଜନ୍ମ ହେବାଟା ବୋଧେ ଅଭିଶାପ ଭଳିଆ ଲାଗୁଛି।
ନା, ସେଇଟା ଭୁଲ।
ମାନେ କେତେ ଦୁଃଖ କଷ୍ଟରେ ପଦାରେ ବୁଲି ବାଲିକି ଯାଉଛ, କେତେ କ'ଣ। ଆମର ସବୁବେଳେ କ'ଣ କଲେ ମୋର ମୁଣ୍ଡ ଉପରେ ସବୁବେଳେ ପରିବାର ଚିନ୍ତା।
ପୁରୁଷର ତ ସବୁବେଳେ ଚିନ୍ତା ହେଲା ତାର ପରିବାର, ତା ପିଲା ଛୁଆ, ତା ବାପା ମା କେମିତି ସମସ୍ତେ ଭଲରେ ରହିବେ। ଏମିତିକି ଗୋଟିଏ ପୁଅ ତା ପିଲାମାନଙ୍କୁ ନ ଅନେଇ ତା ବାପା ମାଆଙ୍କୁ ଅନାଏ। ତା ପିଲାମାନେ କେମିତି ଭଲ ପିନ୍ଧିବେ, ଭଲ ଖାଇବେ। ବରଂ ସେ ଖଣ୍ଡିଆ ଡ୍ରେସ୍ ପିନ୍ଧିକିନା ତା ପିଲାମାନଙ୍କ ପାଇଁ 10 ଖଣ୍ଡ ଡ୍ରେସ୍ କରିଦିଏ। ସିଏ କେବେ ଭାବେ ନା ଯେ ମୋର ଆଜି ସାର୍ଟଟା ଚିରିଗଲାଣି କି ପ୍ୟାଣ୍ଟଟା ଚିରିଗଲାଣି। ତା ପିଲାମାନଙ୍କ କଥା, ତା ବାପା ମାଆଙ୍କ କଥା, ତା ସ୍ତ୍ରୀ କଥା, ପରିବାର ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରିବା ପାଇଁ ସେ ତା ନିଜର କର୍ତ୍ତବ୍ୟ ସେଠି ପ୍ରକାଶ କରେ। ଆଉ ନିଜ କଥା କିନ୍ତୁ ସେ ପୁରା ଭୁଲିଯାଏ। ଏଇଟା ନିରାଟ ସତ କଥା। ପୁରୁଷ ପୁଅର ଏଇଟା ପୁରା ସତ କଥା, ଅପ୍ରିୟ ସତ କଥା। ଆକୁ କେହି ଖଣ୍ଡ